ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 27 ଏପ୍ରିଲ, ସୋମବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଗୁଜୁରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଭିଡ଼ିଓ କନଫରେନ୍ସିଂରେ ଗତକାଲି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେଠାରୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଛି। ଏଣୁ ବସ୍ର ରୋଡ୍ ଟ୍ୟାକ୍ସକୁ ଛାଡ଼ କରିବାକୁ ତିନି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ପ୍ରବାସୀ ଓଡ଼ିଆଙ୍କୁ ସେଠାରୁ ଆଣିବା ପାଇଁ ଉଭୟ ଗୁଜୁରାଟ ଏବଂ ଓଡ଼ିଶାରୁ ଚାରି ବରିଷ୍ଠ ଅଫିସରଙ୍କୁ ନେଇ କମିଟି ଗଠନ ହେବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ନମ୍ବର 2, ପରବର୍ତ୍ତୀ ଖବର। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମେ 3 ପରେ ରଣନୀତି ଉପରେ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୁଣି ବୈଠକ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକରେ କରୋନା ମୁକାବିଲା ନେଇ ପରିସ୍ଥିତି ବିଷୟରେ ଆଲୋଚନା ହେବ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ସମ୍ବନ୍ଧିତ ସୂଚନା ମଧ୍ୟ ଦିଆଯିବ। ସୂତ୍ର ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଏବଂ ନୂତନ କଣ୍ଟେନମେଣ୍ଟ ଜୋନ୍ କେମିତି ହେବ, ସେ ଦିଗରେ ପଦକ୍ଷେପ ନେବା ଉପରେ ଆଲୋଚନା କରିବେ। ଆଉ ମୋଦି ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସକାଳ 10ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ। ନମ୍ବର 3, ପରବର୍ତ୍ତୀ ଖବର। ମେ 3 ପରେ ବଢ଼ିପାରେ ଲକଡାଉନ ଅବଧି। ମେ 3 ପରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ଆଉ ଅଳ୍ପ ଦିନ ପରେ ଲକଡାଉନ ହଟିବ। ଏଭଳି ସ୍ଥିତିରେ ଓଡ଼ିଶା ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଫସିଥିବା ନିଜ ନିଜ ରାଜ୍ୟର ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ଲକଡାଉନ ଅବଧି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହା ପଛର କାରଣ ହେଉଛି ଯେ ଲକଡାଉନ ହଟିବାର ମାତ୍ର 6 ଦିନ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହାରି ମଧ୍ୟରେ ଆଲୋଚନା ହେଉଛି ଯେ ମେ 3 ତାରିଖ ସୁଦ୍ଧା ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପରେ ରାଜ୍ୟ ସରକାରମାନେ ନିଜ ରାଜ୍ୟର ସୀମାକୁ ସିଲ୍ କରିଦେବେ। ନମ୍ବର 4, ପରବର୍ତ୍ତୀ ଖବର। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା ବାତିଲ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ତେବେ ଲକଡାଉନ ଖୋଲିବା ମାତ୍ରେ ପରିଷଦର ପଦାଧିକାରୀ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯୁକ୍ତ 2 ବା ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱାଦଶରେ ଥିବା ଅବଶିଷ୍ଟ ପରୀକ୍ଷାଗୁଡ଼ିକ ବାତିଲ ହେବ ବୋଲି ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ନେଇ ବୈଠକ ହୋଇ ଆଲୋଚନା ହେବ। ଆଲୋଚନା ପରେ ଯାହା ନୀତି ନିର୍ଦ୍ଧାରଣ କରାଯିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଆଉ ଦେଶର ଅନ୍ୟ ବୋର୍ଡଗୁଡ଼ିକ କି ପଦକ୍ଷେପ ନେଉଛନ୍ତି, ସେ ବାବଦରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 5, ପରବର୍ତ୍ତୀ ଖବର। ସମୁଦ୍ରରେ ଆସିଥିବା ଶ୍ରମିକ ଫସିଗଲେ, ନୌକା ସିଜ୍, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ସମୁଦ୍ର ପଥ ଦେଇ ଶ୍ରମିକମାନେ ଚେନ୍ନାଇରୁ ଗଞ୍ଜାମ ଡଙ୍ଗାରେ ଆସିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ଘଟଣାରେ ସମ୍ପୃକ୍ତ ଡଙ୍ଗା ମଧ୍ୟ ଜବତ ହୋଇଛି। ଏଭଳି ପରିସ୍ଥିତି ଆଗରୁ ଉପୁଜି ନଥିଲା। ଜଙ୍ଗଲ ଏବଂ ପାହାଡ଼ ଦେଇ ମଧ୍ୟ ଲୋକେ ଆସୁଛନ୍ତି। ଏପରି ବିପଜ୍ଜନକ ଭାବରେ ଆସିବା କଥା ନୁହେଁ। ପୁଣି ଯଦି କେହି ଆସନ୍ତି, ତାହେଲେ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେମାନେ ଘରକୁ ଫେରିବା ପାଇଁ ଏକ ଡବଲ ଇଞ୍ଜିନ୍ ବୋଟ୍ କିଣିଥିଲେ। 21 ତାରିଖ ଦିନ ସମୁଦ୍ର ମଧ୍ୟ ଦେଇ ସେମାନେ ବାହାରିଥିଲେ। ହେଲେ ଅଧା ସମୁଦ୍ରରେ ବୋଟ୍ର ଗୋଟିଏ ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଏଭଳି 5 ଦିନ ଯାତ୍ରା କରିବା ପରେ ସେମାନେ 25 ତାରିଖରେ ଗଞ୍ଜାମ ଉପକୂଳରେ ପହଞ୍ଚିଥିଲେ। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ନିଜ ହେଫାଜତରେ ରଖିଛି। ନମ୍ବର 6, ପରବର୍ତ୍ତୀ ଖବର। ରାଜ୍ୟରେ 48 ଘଣ୍ଟା ବର୍ଷା, 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଏହି ବର୍ଷା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ରାଜ୍ୟର 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କନ୍ଧମାଳ ଭଳି କେତେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ କେତେକ ସ୍ଥାନରେ କୁଆପଥର ବର୍ଷା ସହିତ ପବନ ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ହୋଇଛି। ଏଥିପାଇଁ ରାଜ୍ୟର କେତେକ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ନମ୍ବର 7, ପରବର୍ତ୍ତୀ ଖବର। ଓଡ଼ିଶାରେ ନାହିଁ ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏପ୍ରିଲ 30 ତାରିଖ ସୁଦ୍ଧା ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବାତ୍ୟା ହୋଇପାରେ ବୋଲି ଗତ କିଛି ଦିନ ହେଲା ଆଲୋଚନା ହେଉଥିଲା। କିନ୍ତୁ ଓଡ଼ିଶାରେ କୌଣସି ବାତ୍ୟା ସମ୍ଭାବନା ଏଯାଏଁ ସ୍ପଷ୍ଟ ହୋଇନଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 30 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବାର ଦେଖାଯାଉଛି। ଓଡ଼ିଶା ଉପକୂଳଠାରୁ ଦକ୍ଷିଣ ଆଣ୍ଡାମାନ ସାଗର ଦୂରତା ଅଧିକ। ଏଣୁ ଯଦି ବା ଲଘୁଚାପ ବାତ୍ୟାର ରୂପ ନିଏ, ତାହେଲେ ସେ ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ। ଓଡ଼ିଶା ପ୍ରତି ବିପଦ ଏଯାଏଁ ଦେଖାଯାଉନାହିଁ। ତେବେ ଗତ ବର୍ଷ ମେ 3 ତାରିଖରେ ବାତ୍ୟା ଫନି ଅଧା ଓଡ଼ିଶାକୁ ଛାରଖାର କରିଦେଇଥିଲା। ଆଉ ବର୍ଷକ ପରେ ଆଉ ଏକ ବାତ୍ୟା ଆସୁଥିବାର ପ୍ରଚାର ହେବା ପରେ ଲୋକେ ଭୟଭୀତ ହୋଇଯାଇଥିଲେ।
ନମ୍ବର 8, ପରବର୍ତ୍ତୀ ଖବର, ବଢ଼ିଲା ସିବିଏସ୍ଇ ସ୍କୁଲ ଆବେଦନ କରିବାର ତାରିଖ। ଏବେ 30 ଜୁନ୍ ପର୍ଯ୍ୟନ୍ତ ରହିଛି ସୁଯୋଗ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସ୍କୁଲରେ ଚଳିତ ବର୍ଷ ଆଡମିସନ ଆବେଦନ ପ୍ରକ୍ରିୟା ତାରିଖକୁ ଦ୍ୱିତୀୟ ଥର ପାଇଁ ବଢ଼ାଇଛନ୍ତି। ପୂର୍ବରୁ ସ୍କୁଲରେ ଆଡମିସନ ଆବେଦନ ତାରିଖ 30 ମାର୍ଚ୍ଚ ପର୍ଯ୍ୟନ୍ତ ରହିଥିବା ବେଳେ ଲକଡାଉନ ଯୋଗୁଁ ଏହାକୁ 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। କିନ୍ତୁ ଏବେ ଏହାକୁ 30 ଜୁନ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଉ କରୋନା ମହାମାରୀକୁ ଧ୍ୟାନ ରଖି ବୋର୍ଡ ଏପରି ପଦକ୍ଷେପ ନେଇଛି। ସମସ୍ତ ଶ୍ରେଣୀରେ ଅନଲାଇନ୍ ଆଡମିସନ ପାଇଁ 30 ଜୁନ୍ ପର୍ଯ୍ୟନ୍ତ ତାରିଖ ପରିବର୍ତ୍ତନ କରାଯାଇଛି। ନମ୍ବର 9, ପରବର୍ତ୍ତୀ ଖବର, ରିକ୍ସା ଚଲାଇ ବହି ବାଣ୍ଟିଲେ ପ୍ରଧାନ ଶିକ୍ଷକ। ଲକଡାଉନ ଯୋଗୁଁ ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ସାନ ଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେଉଛନ୍ତି। ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ସଦାଶିବ ପାଢ଼ୀ ନିଜେ ରିକ୍ସା ଚଲାଇ ପାଠ୍ୟପୁସ୍ତକ ବହି ନେଉଥିବାର ଦେଖିବାକୁ ମିଳିଛି। ସ୍କୁଲର ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ପଛରେ ଚାଲି ଚାଲି ଯାଇ ଛାତ୍ରଛାତ୍ରୀମାନଙ୍କୁ ବହି ବାଣ୍ଟିବାରେ ସହାୟତା କରୁଛନ୍ତି। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବହି ବଣ୍ଟାଯାଉଛି। ତେବେ ପ୍ରଧାନ ଶିକ୍ଷକ ରିକ୍ସା ଚଳାଇ ବହି ବାଣ୍ଟିବାର ଭିଡିଓ ଭାଇରାଲ ହେବା ପରେ ଗଞ୍ଜାମ ଜିଲ୍ଲାପାଳ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 10, ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103 ଛୁଇଁଲା। ରାଜ୍ୟରେ ତିନି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ମିଳିଛି। ଏହି ତିନି ଆକ୍ରାନ୍ତ ସମ୍ପର୍କରେ ସରକାର ମଧ୍ୟ ତଥ୍ୟ ଦେଇଛନ୍ତି। ସମସ୍ତେ ରାଉରକେଲାର ବୋଲି ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଜଣେ 23 ବର୍ଷୀୟ ଯୁବକ ହୋଇଥିବା ବେଳେ ଜଣେ 60 ବର୍ଷୀୟ ବୃଦ୍ଧ ଅଛନ୍ତି। ସେହିଭଳି ଚିହ୍ନଟ ମହିଳାଙ୍କ ବୟସ 57 ବର୍ଷ। ସେମାନଙ୍କ ମଧ୍ୟରୁ ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶ ଆସିଥିଲେ ବୋଲି କୁହାଯାଉଛି। ଆଉ ପ୍ରଶାସନ ପକ୍ଷରୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 11, ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ପୁଣି ନୂଆ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ। ପାଞ୍ଚଟି ବ୍ଲକରେ ପୁଣି 54 ଘଣ୍ଟା ପାଇଁ ସଟ୍ଡାଉନ୍। ଯାଜପୁର ପାଞ୍ଚ ବ୍ଲକ ସହ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ ସଟ୍ଡାଉନ୍ ଭଳି କଟକଣା ଏହି ଅଞ୍ଚଳଗୁଡ଼ିକରେ ଲାଗୁ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ବରୀ ବ୍ଲକ, ବିଞ୍ଝାରପୁର, କୋରେଇ ଏବଂ ଯାଜପୁର ପୌରପାଳିକା ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଥିବା ଯୋଗୁଁ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଗତକାଲି ଯାଜପୁରରେ ଛଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18 ରହିଛି ଏବଂ ଜଣେ ସୁସ୍ଥ ହୋଇଛନ୍ତି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାଜପୁର ଅବରୋଧ ଅଞ୍ଚଳ ବଢ଼ାଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଓଡ଼ିଆକୁ ଆଣିବା ପାଇଁ 10 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର ବାହାରେ ଫସିଥିବା ଓଡ଼ିଆମାନଙ୍କୁ ଆଣିବା ପାଇଁ 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। କେରଳ ପାଇଁ ଏମ୍ ମୁଥୁକୁମାର, ଦିଲ୍ଲୀ ଏନ୍ସିଆର୍ ପାଇଁ ସଞ୍ଜୀବ ମିଶ୍ର, ବିହାର ଏବଂ ଝାଡ଼ଖଣ୍ଡ ଦାୟିତ୍ୱରେ ମହମ୍ମଦ ସିଦ୍ଦିକ ଆଲାମ, ମହାରାଷ୍ଟ୍ର ପାଇଁ ରାଜେଶ ପାଟିଲ, ତାମିଲନାଡୁ ପାଇଁ ଚିତ୍ରା ଅରୁଙ୍ଗମ, ପଶ୍ଚିମବଙ୍ଗ ପାଇଁ ଭାସ୍କର ଜ୍ୟୋତି ଶର୍ମା, ଗୁଜୁରାଟ ପାଇଁ ନୀତିନ ଜାବଲେ, ତେଲେଙ୍ଗାନା ପାଇଁ ୱାଇ ବିଜୟ, ଆନ୍ଧ୍ରପ୍ରଦେଶ ପାଇଁ ପରମେଶ୍ୱରମ ଏବଂ ଅନ୍ୟ ସମସ୍ତ ରାଜ୍ୟ ପାଇଁ ଅମିତାଭ ଠାକୁରଙ୍କୁ ଦାୟିତ୍ୱ ମିଳିଛି। ନମ୍ବର 13, ପରବର୍ତ୍ତୀ ଖବର, ଲକଡାଉନରେ ଦିନ ମଜୁରିଆଙ୍କ ପାଇଁ ଦୈନିକ ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ଲକଡାଉନ ଜାରି ହୋଇଥିବା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଏହି ଯୋଜନାରେ ଶ୍ରମିକମାନଙ୍କର ଦୈନିକ ମଜୁରୀ 20 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଇତିମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ଏହି ଯୋଜନା ଅଧୀନରେ କାମ ଆରମ୍ଭ ହୋଇଯାଇଛି। ଏ ଯୋଜନାରେ ଓଡ଼ିଶାରେ 61 ଲକ୍ଷ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ପୂର୍ବରୁ ଏହି ଯୋଜନାରେ ଦୈନିକ 182 ଟଙ୍କା ମଜୁରୀ ମିଳୁଥିବା ବେଳେ ଏବେ ଶ୍ରମିକମାନଙ୍କୁ ଦୈନିକ 202 ଟଙ୍କା ପାରିଶ୍ରମିକ ମିଳିବ। ନମ୍ବର 14, ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ଭାରତରେ ଅକ୍ସଫୋର୍ଡ ୟୁନିଭର୍ସିଟି ଫର୍ମୁଲାରେ ପ୍ରସ୍ତୁତ ହେବ କରୋନା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ବୃହତ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଯୋଜନା କରୁଛି। ଏହାର ପରୀକ୍ଷଣ ସଫଳ ହେବ ବୋଲି କମ୍ପାନୀ ଆଶା ରଖିଛି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଅକ୍ଟୋବର ମାସ ସୁଦ୍ଧା ବଜାରରେ ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ତେବେ ପୁନେର ଏହି କମ୍ପାନୀ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ଏହାର ଉତ୍ପାଦନ କରିବା ପାଇଁ ସାତଟି ମଧ୍ୟରୁ ଗୋଟିଏ କମ୍ପାନୀ ଭାବେ ଡିଲ୍ କରିଛି। କମ୍ପାନୀର ସିଇଓ ଆଦର ପୁନୱାଲା କହିଛନ୍ତି, ତାଙ୍କ ଟିମ୍ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ଡିଲ୍ କରିଛି। 3 ସପ୍ତାହ ମଧ୍ୟରେ ସେମାନେ ଭ୍ୟାକ୍ସିନ୍ ଉତ୍ପାଦନ କରିବେ ବୋଲି ଆଶା ରଖିଛନ୍ତି। ଆଉ ଆଗାମୀ 6 ମାସରେ 50 ଲକ୍ଷ ଡୋଜ୍ ଉତ୍ପାଦନ କରିପାରିବେ। ନମ୍ବର 15, ପରବର୍ତ୍ତୀ ଖବର, ବିଦେଶରୁ ଫେରିବେ ଭାରତୀୟ। କରୋନା କାରଣରୁ ଆନ୍ତର୍ଜାତୀୟ ଉଡ଼ାଣ ବାତିଲ ହୋଇଥିବାରୁ ଅନେକ ଭାରତୀୟ ବିଭିନ୍ନ ଦେଶରେ ଅଟକି ରହିଛନ୍ତି। ସେମାନଙ୍କୁ ଦେଶକୁ ଫେରାଇ ଆଣିବା ଲାଗି ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ବୈଦେଶିକ ମନ୍ତ୍ରାଳୟ ଏବେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ମୁଖ୍ୟଙ୍କ ସହିତ ଆଲୋଚନା କରୁଥିବାର ଜଣାପଡ଼ିଛି। ଟ୍ରାଭେଲ ରେଷ୍ଟ୍ରିକ୍ସନ କାରଣରୁ ହଜାର ହଜାର ଭାରତୀୟ ଏବେ ବିଭିନ୍ନ ଦେଶରେ ଫସି ରହିଛନ୍ତି। ସେମାନଙ୍କୁ ତୁରନ୍ତ ଦେଶକୁ ଫେରାଇ ନେବାକୁ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛନ୍ତି। ତେବେ ଦେଶରେ ଲକଡାଉନ ଜାରି ହୋଇଥିବାରୁ ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଇପାରି ନାହାନ୍ତି। ବିଦେଶରେ ସେମାନେ ଅଧିକ ସମୟ ଅଟକି ରହିବା ମଧ୍ୟ ସେମାନଙ୍କ ପକ୍ଷେ ସମ୍ଭବ ହେଉନଥିବାରୁ ମନ୍ତ୍ରାଳୟ ଏନେଇ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ କହିଛନ୍ତି।
ନମ୍ବର 16। ପରବର୍ତ୍ତୀ ଖବର, ଆମେରିକାରେ କରୋନା ଅଣାୟତ୍ତ। ଆମେରିକାର ନ୍ୟୁୟର୍କରେ ସ୍ଥିତି ଉଦ୍ବେଗଜନକ ହୋଇଛି। ସମଗ୍ର ଆମେରିକାରେ 9,60,000 କରୋନା ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଟପାଇଛି 54,000। ଗତ 24 ଘଣ୍ଟାରେ 2494 ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ଆମେରିକାର କେତେକ ସ୍ଥାନରେ ତାଲାବନ୍ଦକୁ କୋହଳ କରାଯାଇଛି, ଯାହା ଆଗକୁ ଚିନ୍ତା ଆହୁରି ବଢ଼ାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି ସ୍ପେନ୍। ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା 2,23,000 ଏବଂ ମୃତକଙ୍କ ସଂଖ୍ୟା 22,900 ଟପିଛି। ଏପରି ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,95,000 ପହଞ୍ଚିଥିବା ବେଳେ 26,300ରୁ ଅଧିକ ଲୋକ ଜୀବନ ହାରିଛନ୍ତି। ନମ୍ବର 17। ପରବର୍ତ୍ତୀ ଖବର, ଲକଡାଉନରେ 95% ବୃଦ୍ଧି ପାଇଛି ଶିଶୁ ଅଶ୍ଳୀଳତା। ଗୁଗଲ, ଟ୍ୱିଟର ଏବଂ ହ୍ୱାଟ୍ସଆପକୁ ନୋଟିସ୍। ଲକଡାଉନ ସମୟରେ ଇଣ୍ଟରନେଟ୍ ଶିଶୁ ଅଶ୍ଳୀଳତା ସହିତ ଜଡ଼ିତ ସର୍ଚ୍ଚ ବୃଦ୍ଧି ସମ୍ପର୍କରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଗୁଗଲ, ହ୍ୱାଟ୍ସଆପ୍ ଏବଂ ଟ୍ୱିଟରକୁ ଉତ୍ତର ମାଗିଛି। ଏହି ତିନୋଟି ପ୍ରମୁଖ IT କମ୍ପାନୀର ଭାରତୀୟ ଶାଖାକୁ ଆୟୋଗ କହିଛି ଯେ ଆଇସେଫ୍ ନାମକ ଅନୁଷ୍ଠାନର ରିପୋର୍ଟ ପରେ ଏହି ଘଟଣାର ତଦନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିଶୁ ଯୌନ ଉତ୍ପୀଡ଼ନ ସାମଗ୍ରୀ ସହିତ ଜଡ଼ିତ ଅଭିଯୋଗ ସଂଖ୍ୟା ଏବଂ ଏହି ସାମଗ୍ରୀ ଉପଲବ୍ଧ ନ ହେବା ପାଇଁ ସେହି କମ୍ପାନୀଗୁଡ଼ିକ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଏପ୍ରିଲ 30 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଲକଡାଉନ ସମୟରେ ଅନଲାଇନରେ ଶିଶୁମାନଙ୍କ କ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସମ୍ପର୍କିତ ସର୍ଚ୍ଚ ବୃଦ୍ଧି ପାଇଥିବା ବିଷୟକୁ ନିଜ ଆଡ଼ୁ ଗ୍ରହଣ କରି ଏହି ନୋଟିସ୍ ପଠାଇଛନ୍ତି। ନମ୍ବର 18। ପରବର୍ତ୍ତୀ ଖବର ଦେଖିବା, ରାହୁଲଙ୍କ ବ୍ୟାଟ୍ 2,64,000 ଟଙ୍କାରେ ନିଲାମ। ଭାରତୀୟ କ୍ରିକେଟର କେଏଲ୍ ରାହୁଲ 2019 ବିଶ୍ୱକପ୍ରେ ଯେଉଁ ବ୍ୟାଟ୍ ବ୍ୟବହାର କରିଥିଲେ, ତାହା ଶନିବାର ଦିନ 2,64,228 ଟଙ୍କାରେ ନିଲାମ ହୋଇଛି। ଏହି ଅର୍ଥ କରୋନା ଭୂତାଣୁ ସଂକ୍ରମଣ ପାଇଁ ଉତ୍ପନ୍ନ ପରିସ୍ଥିତିର ଅସୁବିଧାରେ ପଡ଼ିଥିବା ପିଲାମାନଙ୍କ ପାଇଁ ଖର୍ଚ୍ଚ ହେବ। ତେବେ ରାହୁଲଙ୍କ ବ୍ୟାଟ୍ ବ୍ୟତୀତ ହେଲମେଟ୍ 1,22,000, ପ୍ୟାଡ୍ 33,000, ଦିନିକିଆ ଜର୍ସି 1,13,000, ଟି20 ଜର୍ସି 1,04,000, ଟେଷ୍ଟ ମ୍ୟାଚ୍ର ଜର୍ସି 1,32,000, ଗ୍ଲୋଭ୍ସ 28,000 ଟଙ୍କା ନିଲାମ ହୋଇଥିବାର ଜଣାପଡ଼ିଛି। ଏହି ଅର୍ଥ ଅଣ୍ଡର ଫାଉଣ୍ଡେସନକୁ ପ୍ରଦାନ କରାଯିବ। ଏହି ଫାଉଣ୍ଡେସନ ଅବହେଳିତ ପିଲାମାନଙ୍କ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବ। ନମ୍ବର 19। ପରବର୍ତ୍ତୀ ଖବର, ସୀମାରେ ହାଇ ଆଲର୍ଟ, ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ। ବିଶ୍ୱବାସୀଙ୍କୁ କରୋନା କଲବଲ କରୁଥିବା ବେଳେ ଭାରତୀୟ ସୀମାରେ 300 ଆତଙ୍କବାଦୀ ଅନୁପ୍ରବେଶ କରି ଅସ୍ଥିରତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ରମଜାନ ବେଳେ ପାକିସ୍ତାନର ଏହି ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଆତଙ୍କରାଜ ଖେଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଗୁଇନ୍ଦା ରିପୋର୍ଟ ଦେଇଛି। ଏହାପରେ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଅଲର୍ଟ ରହିବାକୁ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆତଙ୍କବାଦୀମାନେ ଉତ୍ତର କାଶ୍ମୀର ଗୁଲମର୍ଗ ରାସ୍ତାରେ ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଗୁଇନ୍ଦା କହିଛି। ଆଉ ପିଓକେରେ ଥିବା ଲଞ୍ଚ ଏହି ଆତଙ୍କବାଦୀ ଲୁଚି ରହିଛନ୍ତି ବୋଲି ଭାରତୀୟ ସେନାର ବରିଷ୍ଠ ଅଧିକାରୀ କହିଛନ୍ତି। ତେଣୁ ଭାରତୀୟ ସେନା ଅଧିକ ସତର୍କତା ଅବଲମ୍ବନ କରିଛି। ନମ୍ବର 20। ପରବର୍ତ୍ତୀ ଖବର, ତିନି ଜିଲ୍ଲାରୁ ଉଠିଲା 60 ଘଣ୍ଟାର ସଟ୍ଡାଉନ୍। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର 60 ଘଣ୍ଟିଆ ସଟ୍ଡାଉନ୍ ଅବଧି ଶେଷ ହୋଇଛି। ଏପ୍ରିଲ 23 ତାରିଖ ରାତି 10ଟାରୁ ଲାଗୁ ହୋଇଥିବା 60 ଘଣ୍ଟିଆ ସଟ୍ଡାଉନ୍ ଅବଧି ଗତକାଲି ସକାଳ 10ଟାରେ ଶେଷ ହୋଇଛି। ସଟ୍ଡାଉନ୍ ଅବଧି ସରିଥିଲେ ବି ଲକଡାଉନ୍ କଟକଣା ପୂର୍ବପରି ଜାରି ରହିବ। ଆଉ ସଟ୍ଡାଉନ୍ ହଟିବା ପରେ ତିନି ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରିଥିବାରୁ ସେ ଲୋକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସାମାଜିକ ଦୂରତ୍ୱ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ଡିଜି ଅପିଲ କରିଛନ୍ତି। ଆଉ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଥିଲେ। ଏହା ସହିତ 60 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଥିଲେ।